ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 5ରୁ 11 ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 11 ବେଳକୁ ସକ୍ରିୟ ହୋଇପାରେ ଲଘୁଚାପ କ୍ଷେତ୍ର। ଏପଟେ ଆଜି ମଧ୍ୟ କାଳବୈଶାଖୀ ନେଇ ସତର୍କତା ଜାରି। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଛତିଶଗଡ଼ ଗ୍ରାଉଣ୍ଡରେ ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟଙ୍କ ସ୍ଥିତି ଅନୁଧ୍ୟାନ। ଆଜି ବିବାଦୀୟ କଲମା ବ୍ୟାରେଜ ବୁଲିବ ଟିମ୍। ଆସନ୍ତାକାଲି କେଲୋ ଡ୍ୟାମ୍ ଗସ୍ତ କରିବା କାର୍ଯ୍ୟକ୍ରମ। ଟ୍ରିବ୍ୟୁନାଲ ଉପରେ କେନ୍ଦ୍ର ଏବଂ ଦୁଇ ରାଜ୍ୟର ନଜର। ସମ୍ବଲପୁରରେ କେନ୍ଦ୍ରୀୟ ବିଜେପି ଟିମ୍ ହିଂସା ଘଟଣାର ଅନୁଧ୍ୟାନ କରିବେ। ହିଂସା ପ୍ରଭାବିତଙ୍କ ପରିବାରକୁ ଭେଟିବେ। ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିବ କେନ୍ଦ୍ରୀୟ ଟିମ୍। କର୍ଣ୍ଣାଟକ ନିର୍ବାଚନ ପାଇଁ କଂଗ୍ରେସର ଇସ୍ତାହାରପତ୍ର ପ୍ରକାଶ। ବେଙ୍ଗାଲୁରୁରେ ଘୋଷଣା କଲେ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭୋଟ ପାଇଁ ଗ୍ରାଉଣ୍ଡରେ ଜମୁଛି ପ୍ରଚାର। ଆଜି ଏବଂ କାଲି 7 ରାଲି କରିବେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ମାରାଥନ ପ୍ରଚାର କରୁଛନ୍ତି ରାହୁଲ, ପ୍ରିୟଙ୍କା। ମୋଦି ସରନେମ ମାମଲାରେ ଆଜି ଶୁଣାଣି। ରାହୁଲଙ୍କ ରିଭ୍ୟୁ ପିଟିସନ ଉପରେ ଶୁଣାଣି କରିବେ ଗୁଜୁରାଟ ହାଇକୋର୍ଟ। ରାହୁଲଙ୍କ ଓକିଲ ଅଭିଷେକ ମନୁ ସିଂଘଭି ରଖିସାରିଛନ୍ତି ପକ୍ଷ। ଆଜି ଯୁକ୍ତି ବାଢ଼ିବେ ଅଭିଯୋଗକାରୀଙ୍କ ଓକିଲ। ଦିନକ ପରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଜେଇ ହେଉଛି ରାଇରଙ୍ଗପୁରରୁ ବାରିପଦା। ସ୍ୱାଗତ ପାଇଁ ଜନ୍ମମାଟି ପାହାଡ଼ପୁରରେ ସ୍ୱତନ୍ତ୍ର ପ୍ରସ୍ତୁତି। ବଦଳି ଯାଇଛି ଗାଁର ରୂପରେଖ। ରାଷ୍ଟ୍ରପତିଙ୍କ ଆଗମନକୁ ଚାହିଁ ବସିଛନ୍ତି ଗାଁ ଲୋକେ।